ରାଜ୍ୟ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ ତରଫରୁ କୁକୁଡ଼ାଖଣ୍ଡି ବ୍ଲକ ସଭାପତି ସୀତାରାମ ସାହୁଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକର 17ଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ବିଜେଡି ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂ, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଭବାନୀ ଶଙ୍କର ବିଶ୍ୱାଳ, ସରପଞ୍ଚ ସଂଘ ସଭାପତି ବଶିଷ୍ଠ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, 9 ନମ୍ବର ଜୋନ୍ ଉପସଭାପତି କୈଳାସ ବିଷୋୟୀ, ଉପସଭାପତି ରବୀନ୍ଦ୍ର ମହାରଣା, ମହିଳା ସଭାନେତ୍ରୀ ନିରୁପମା ପାତ୍ର, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ସମିତି ସଭ୍ୟ ଅଶୋକ ଦାସ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ଲାଠି ସରପଞ୍ଚ ରାଧାମୋହନ ସେଠୀ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ସରପଞ୍ଚ ପ୍ରତିନିଧି କାମେଶ୍ୱର ବିଶ୍ୱାଳ, ବାଲିପଡ଼ା ସରପଞ୍ଚ ଝିଲି ସେଠୀ, ପ୍ରତିନିଧି ଜିତେନ୍ଦ୍ର ସେଠୀ, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାକୁଡ଼, ଯୁବ ସଭାପତି ସଞ୍ଜୟ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ସବୁ ସରପଞ୍ଚ, ସବୁ ଅଗ୍ରଶ୍ରେଣୀ ଅଗ୍ରଧାଡ଼ିର କର୍ମୀମାନଙ୍କୁ ଡାକିଛୁ। ସବୁ ଘରେ ଘରେ ଆମେ ଶଙ୍ଖ ପହଞ୍ଚେଇବୁ, ଏ ଦଳକୁ ସୁଦୃଢ଼ କରିବୁ।
ଏହି ବିଜୁ ଜନତା ଦଳ 2000 ମସିହାରୁ 2023 ପର୍ଯ୍ୟନ୍ତ କ୍ରମାଗତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ, ଜନମାନସକୁ ସେବା ଯୋଗାଇ ଆସିଛନ୍ତି, ଯାହାଫଳରେ କି ସେ କଣ୍ଟିନ୍ୟୁସଲି 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଇତିମଧ୍ୟରେ ହ୍ୟାଟ୍ରିକ୍ ମାରିଛନ୍ତି। ବର୍ତ୍ତମାନ ଯେଉଁ ନିର୍ବାଚନ 2024ରେ ହେବାକୁ ଯାଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁନିଆ ଅନିଶ୍ଚିତ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେକେଣ୍ଡ ହ୍ୟାଟ୍ରିକ୍ ମାରିବା ସୁନିଶ୍ଚିତ।
ଜନତା ଦଳ ଥିଲା, ସେଇଟା ବିଜୁ ଜନତା ଦଳରେ ପରିଣତ ହେଲା। ସେଇଦିନଠାରୁ ଆମେ କ୍ରମାଗତ ଭାବେ ଲୋକଙ୍କର ଆସ୍ଥାଭାଜନ ହୋଇଛୁ। ଲୋକଙ୍କର ହୃଦୟ ରହି ଆମେ ଆଜି 26 ବର୍ଷ ହେଲା ସଫଳ ରୂପାୟନ ଦେଇପାରୁଛୁ ଲୋକଙ୍କୁ। ତେଣୁକରି ସେମାନେ ଆମକୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।